ଫାଣ୍ଡି ହାଜତ ଭିତରେ ବାଇକ୍ ଷ୍ଟାଣ୍ଡ। ବାଲେଶ୍ୱର ଜିଲ୍ଲା ବାହାନଗା ଖନ୍ତାପଡ଼ା ଗୋପାଳପୁର ଫାଣ୍ଡିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏଠି ହାଜତ ଭିତରେ ଅପରାଧୀ ରହିବା ବଦଳରେ ରହୁଛି କିଛି ବାଇକ୍। ସତେ ଯେମିତି ଲାଗୁଛି ଫାଣ୍ଡି କମ୍, ବାଇକ୍ ଷ୍ଟାଣ୍ଡ ଅଧିକ। ହାଜତରେ ବାଇକ୍ ରହୁଥିବା ବେଳେ ଆସାମୀଙ୍କୁ ହାଜତ ବାହାରେ ବସାଯାଉଛି। ବର୍ଷାରେ ଗାଡ଼ି ଓଦା ହୋଇଯିବା ସହିତ ଫାଣ୍ଡିରେ ପାଚେରୀ ନଥିବାରୁ ଚୋର ଭୟରେ ଗାଡ଼ିଗୁଡ଼ିକୁ ଫାଣ୍ଡି ହାଜତ ଭିତରେ ରଖାଯାଉଥିବା ପୋଲିସ ବାବୁ କହିଛନ୍ତି। ଫାଣ୍ଡିରେ ଜବତ ଗାଡ଼ି ରଖାଯିବାର ବ୍ୟବସ୍ଥା ନଥିବାରୁ ଜବତ ଗାଡ଼ି ଗୁଡ଼ିକୁ ଫାଣ୍ଡି ହାଜତ ଭିତରେ ରଖାଯାଉଛି। ଖାଲି ଜବତ ଗାଡ଼ି ହାଜତ ଭିତରେ ରଖାଯାଉଛି ତାହା ନୁହେଁ, ଫାଣ୍ଡି ବାବୁମାନଙ୍କର ଗାଡ଼ିଠୁ ଆରମ୍ଭ କରି କନଷ୍ଟେବଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଗାଡ଼ିଗୁଡ଼ିକୁ ଫାଣ୍ଡି ଘର ଭିତରେ ରଖାଯାଉଥିବା ଦେଖିବାକୁ ମିଳୁଛି।
ନା, ଇଏ ବାଇକ୍ ଗୁଡ଼ା କ'ଣ ପାଇଁ ରହିଛି ଭିତରେ?
ଏଇଟା ଗଭର୍ଣ୍ଣମେଣ୍ଟ ବାଇକ୍, ଏଟା ସିଜର ବାଇକ୍।
କ'ଣ ଫାଣ୍ଡିରେ ଆମର କିଛି ଯେଉଁ ସିଜର ଗୁଡ଼ା ହେଉଛି, ସବୁ କ'ଣ ବାହାରେ ରହିବନି?
ସେଟା ମୁଁ କହିପାରିବିନି, ସେଟା ବାବୁ କହିବେ କ'ଣ ପାଇଁ ସିଜର ହେଇଛି କ'ଣ ହେଇଛି।
ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ମିଳିଛି, ସେଇଟା କେବଳ ଫାଣ୍ଡି ଭିତରେ ରହିବ? ମାନେ ଏଇଟା ଗଭର୍ଣ୍ଣମେଣ୍ଟ
ବାଉଣ୍ଡ୍ରି ନାହିଁ, ଚୋରି ହେଇଯିବ କେତେବେଳେ, ବର୍ଷା ପାଣି, ବର୍ଷା ହେଉଛି ନା ବାହାରେ।
ଏତେ ମାନେ ଚୋରକୁ ଡର, ପୋଲିସକୁ ଚୋରକୁ ଡର।
ବାଉଣ୍ଡ୍ରିଟା ରହୁଛି କାହିଁ ଥାନା ଫାଣ୍ଡିରେ? ସବୁ ଥାନା ଫାଣ୍ଡିରେ ସବୁ ବାଉଣ୍ଡ୍ରି ହେଇଛି, ଅନ୍ୟ ଆଡ଼େ କାହିଁକି ହେଇଛି?
ନା, ଡରଟା କ'ଣ ପାଇଁ? ଚୋରକୁ ଡର ତ ପୋଲିସକୁ? ପୋଲିସ ଡରୁଛି ଚୋରକୁ ନା ଚୋର ଡରୁଛି ପୋଲିସକୁ?
କିଏ କେତେବେଳେ ଆସିବ, କିଏ କେତେବେଳେ ଆସିବ, ଭାଙ୍ଗିଦେବ, ରାଗ ରଖିଥିବ ପୋଲିସ ଉପରେ।
ଏ ପ୍ରତିକ୍ରିୟା ନିଶ୍ଚିତ ଭାବେ କିଛି ମାତ୍ରାରେ ସମସ୍ତଙ୍କୁ ବିସ୍ମିତ କରୁଥିବ ଯେ ଏଭଳି ଏକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଗୋପନପୁର ପୋଲିସ ଫାଣ୍ଡି ଯେଉଁ ରହିଛି ସେ ଅଞ୍ଚଳରେ ବା ତା ଭିତରେ ବାଇକ୍ ଗୁଡ଼ିକ ଯାଇକି ହାଜତ ଭିତରେ ରହୁଛି। ତେଣୁ ଇଏ ପ୍ରକାର ନୂଆ ପଦ୍ଧତି ପୋଲିସ ଡିପାର୍ଟମେଣ୍ଟ କେବେଠୁ ଆଡପ୍ଟ କଲା ତାହା ତ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଅନ୍ତତଃ ଯଦି ଏଭଳି ବ୍ୟବସ୍ଥା ଅଛି ତାହେଲେ ସମସ୍ତେ ଏଠୁ ଶିଖିବା ଦରକାର, କାରଣ ବହୁତ ଗୁଡ଼ିଏ ବାଇକ୍ ଥାନା ପରିସରରେ ପଡ଼ି ପଡ଼ି ନଷ୍ଟ ହୋଇଯାଉଛି। ଅନେକ ସମୟରେ ଅଭିଯୋଗ ଆସୁଛି ଯେ ତାଙ୍କର ଯିଏ ମାଲିକାନା ସେମାନେ ଜାହିର କରୁନାହାନ୍ତି ଏବଂ ମାଲିକାନା ମାଲିକମାନେ ନ ଆସିବା ଫଳରେ ବାଇକ୍ ଗୁଡ଼ିକ ଦୀର୍ଘ ସମୟ ରହିକି ସେଠି ପ୍ରାୟ ନଷ୍ଟ ହେବାର ପରିସ୍ଥିତି ସୃଷ୍ଟି ହେଉଛି। କିନ୍ତୁ ଏଠି ବେଶ ସୁରକ୍ଷିତ ଅବସ୍ଥାରେ ବାଇକ୍ ଗୁଡ଼ିକ ଅଛି ହାଜତ ଭିତରେ ଏବଂ କୌଣସି ପ୍ରକାର ସେଠି ଅସୁବିଧା ନାହିଁ। ଯଦି ଏ ପ୍ରକାର ବ୍ୟବସ୍ଥା ଅଛି ତାହେଲେ ପୁରା ରାଜ୍ୟରେ ମଧ୍ୟ ଏ ପ୍ରକାର ବ୍ୟବସ୍ଥାକୁ ଆଡପ୍ଟ କରିବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ ଫାଣ୍ଡିର ଯେଉଁ ହାଜତ ରହିଛି ତା ଭିତରେ ବାଇକ୍ ରଖିବାର ବ୍ୟବସ୍ଥା, ଏ ପ୍ରକାର ନୂଆ ପଦ୍ଧତି କାହିଁକି ଆପଣାଯାଇଛି ତା ମଧ୍ୟ ବୁଝିବାର ଆବଶ୍ୟକତା ରହିଛି। ଲଗାତାର ଭାବେ ଆମେ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ଠାରୁ ଜାଣିବା ପାଇଁ ଯେ ପ୍ରକୃତରେ ଏ ପ୍ରକାର ଉନ୍ନତ ମାନର ଉନ୍ନତ ମସ୍ତିଷ୍କରୁ ବାହାରିଥିବା ଏ ପ୍ରକାର ଯେଉଁ ଚିତ୍ରଟି ସାମ୍ନାକୁ ଆସୁଛି ତ ତାକୁ ବୁଝିବାର ଆବଶ୍ୟକତା ରହିଛି, କାରଣ ଏ ପ୍ରକାର ଆଇଡ଼ିଆ ବହୁତ କମ୍ ଆସିଥାଏ। ତେଣୁ ଯଦି ଏହା ସମ୍ଭବପର ତାହେଲେ ସାରା ରାଜ୍ୟରେ ଏହା ଆଡପ୍ଟ କରିବାର ଆବଶ୍ୟକତା ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି ଯଦି ସେଠି ଅପରାଧୀ ବା କୌଣସି ଅଭିଯୁକ୍ତ ଆସୁଥାନ୍ତି ତାହେଲେ ସେମାନଙ୍କୁ କେଉଁଠି ରଖାଯାଉଥିବ? ଯଦି ହାଜତ ଭିତରେ ବାଇକ୍ ରହୁଛି ତାହେଲେ ଅଭିଯୁକ୍ତମାନଙ୍କୁ ନିଶ୍ଚିତ ଭାବେ ବାହାରେ ବସାଯାଉଥିବ ବା ସେଇ ସଂକୀର୍ଣ୍ଣ ଅଞ୍ଚଳ ଭିତରେ ବସାଯାଉଥିବ। ତ ପ୍ରଶ୍ନ ଉଠୁଛି ଏ ପ୍ରକାର ମାନସିକତା, ଏ ପ୍ରକାର ନୀତି କାହିଁକି ଆପଣାଯାଇଛି? ପୋଲିସ ବରିଷ୍ଠ ଅଧିକାରୀମାନେ କାହିଁକି ଆ ଉପରେ ଗୁରୁତ୍ୱ ଦେଉନାହାନ୍ତି? ରାଜାରାମ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ରାଜାରାମ ଦାସ, ଗୋପାଳପୁର ଫାଣ୍ଡିର ଏ ଚିତ୍ର ଆମକୁ ବିସ୍ମିତ କରୁଛି। ରାଜାରାମ, ଯେ ପ୍ରକୃତରେ ଏ ପ୍ରକାର ପଲିସି, ଏ ପ୍ରକାର ନୀତି ପୋଲିସ ଡିପାର୍ଟମେଣ୍ଟ କେବେଠୁ ଆଡପ୍ଟ କଲାଣି?
ଦେଖନ୍ତୁ, ବର୍ତ୍ତମାନ କିଛି ଦିନ ଧରି ଏଇଭଳି ଭାବରେ ଯୋଉ ଫାଣ୍ଡି, ଯୋଉ ଗୋପାଳପୁର ଫାଣ୍ଡି ରହିଛି, ସେ ଭିତରେ ହାଜତ ଭିତରେ ରହୁଛି ଜବତ ବାଇକ୍ ଏବଂ ତା ଫାଣ୍ଡି ଭିତରେ ଯୋଉ ଅଛି ବାରଣ୍ଡା ତା ଭିତରେ ଏବଂ ରିସେପସନ ସେଣ୍ଟରରେ ସେଠି ବି ସବୁ ଜାଗାରେ ବାଇକ୍ ରହିଛି ଏବଂ ଗୋଟେ ଜଣା ପଡିବ ଯେ ଏଟା ଫାଣ୍ଡି ନୁହେଁ, ଏଟା ଗୋଟେ ବାଇକ୍ ଷ୍ଟାଣ୍ଡ।
ଅଭିଯୁକ୍ତମାନେ କୋଉଠି ରହୁଛନ୍ତି ରାଜାରାମ? ଯେଉଁମାନେ ଅଭିଯୁକ୍ତ ଆସୁଛନ୍ତି ସେମାନେ କୋଉଠି ରହୁଛନ୍ତି?
ଯୋଉ ସେମାନେ ବର୍ତ୍ତମାନ ଯୋଉ ବାଇକ୍ ହାଜତରେ ରହିଲା ପରେ ଅଭିଯୁକ୍ତ ମାନେ ସେମାନେ ରହୁଛନ୍ତି ସେଇ ରିସେପସନ ପାଖରେ, ବାଇକ୍ ଯୋଉ ରହୁଛି ତାରି ପାଖରେ, ମାନେ ଖୋଲା ଫାଙ୍କାରେ ରହୁଛନ୍ତି। ଏବଂ ଗୋପାଳପୁର ଫାଣ୍ଡି ଅଧିକାରୀ ତାଙ୍କର କହିବା କଥା ଯେ ବାଇକ୍ କିଏ ଚୋରି କରିନବ, ଆମର ପାଚେରୀ ନାହିଁ, କିମ୍ବା କିଏ ରାଗ ରଖିଥିବ ଭାଙ୍ଗିଦବ, ଏଇଥିପାଇଁ ଆମେ ଆଣିକି ଭିତରେ ରଖିଛୁ।
ଯାହା ହଉ, ପୋଲିସକୁ ବି ଚୋରର ଭୟ ଅଛି, ଏକଥା ଶୁଣି ଟିକେ ଆମକୁ ଟିକେ ମାନେ ଅଦ୍ଭୁତ ପ୍ରକାର ଲାଗୁଛି ଯେ ପୋଲିସକୁ ବି ଭୟ, ମାନେ ଚୋରକୁ ବି ପୋଲିସ ଭୟ କରୁଛି।
ଚୋରକୁ ନିଶ୍ଚିତ ଚୋରକୁ ପୋଲିସ ଭୟ କରୁଛି, ନହେଲେ ହାଜତ ଭିତରେ ଗାଡି ବାଇକ୍ ରଖିବ କାହିଁକି? ଏବଂ ଅଭିଯୁକ୍ତକୁ ଯୋଉ ମାନେ ଆସାମୀ ଅଭିଯୁକ୍ତ ଆସୁଛନ୍ତି, ଗୁରୁତର ଆସାମୀ ଅଭିଯୁକ୍ତ, ସେମାନଙ୍କୁ ପୁରା ଫାଙ୍କାରେ ବସାଉଛନ୍ତି ଯେ କୋଉ ମୁହୂର୍ତ୍ତରେ ବି ନିକଟରେ ଘଟିଲା, ଜଳେଶ୍ୱର ଥାନାରୁ ଜଣେ ଅଭିଯୁକ୍ତ ଖସି ଯାଇଥିଲେ ଏବଂ ଜଣେ ଅଧିକାରୀ ଏବଂ ଦୁଇ ଜଣ କନେଷ୍ଟବଳ ସସ୍ପେଣ୍ଡ ହେଇଥିଲେ। ୟା ପରେ ମଧ୍ୟ ସେ ଗୋପାଳପୁର ଫାଣ୍ଡିର ପରିବର୍ତ୍ତନ ହଉନାହିଁ। ଏବଂ ସେ
ଫାଣ୍ଡିଟି ଯୋଉ ଥାନା ଅଧୀନରେ ଆସୁଥିବ ସେ ଥାନା ଅଧିକାରୀଙ୍କର କିଛି ୟା ଉପରେ ପ୍ରତିକ୍ରିୟା ଅଛି ନା ନାହିଁ? ସେ କିଛି ଜାଣିଛନ୍ତି ନା ନାହିଁ ଏ ବାବଦରେ?
ଏ ସମ୍ପର୍କରେ ଆମେ ଯୋଗାଯୋଗ କରିଥିଲୁ, ଅବଶ୍ୟ ସେ କୌଣସି ପ୍ରତିକ୍ରିୟା ଦେଲେ ନାହିଁ ଖନ୍ତାପଡ଼ା ଥାନା ଆଇଆଇସି। ଏବଂ ସେଠାରେ ଜଣେ ମଧ୍ୟ ସବ୍ ଇନ୍ସପେକ୍ଟର ରହୁଛନ୍ତି ଇନଚାର୍ଜ, ସିଏ ମଧ୍ୟ ଆମେ ଯେତେବେଳେ ସେଇ ସୁଟିଂ କରିବାକୁ ଗଲୁ ସେତେବେଳେ ସେମାନେ ଯୋଉ ଅଧିକାରୀ ଥିଲେ ଏବଂ ଅନ୍ୟ କର୍ମଚାରୀ ଥିଲେ, କେବଳ ସେଣ୍ଟ୍ରି ଛାଡି ଦେଇକି ଆଉ ଅନ୍ୟମାନେ ପଳେଇ ଯାଇଥିଲେ, ପ୍ରଶ୍ନର ଉତ୍ତର ଦେଇନଥିଲେ, କେବଳ ସେଣ୍ଟ୍ରି ହିଁ ତାର ଉତ୍ତର ଦେଇଥିଲେ।
ଆଚ୍ଛା, କିନ୍ତୁ ଏ ବାବଦରେ ଖବର ପାଇଲା ପରେ ଯେଉଁ ଥାନା ଅଧୀନରେ ଏଇ ଫାଣ୍ଡିଟି ଆସୁଥିବ ସେ ଥାନା ଅଧିକାରୀ ପ୍ରକୃତରେ ଆ ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯଦି ଭୁଲ ହେଇଛି, ଭୁଲକୁ ସୁଧାରିବା ପାଇଁ କେତେ ସମୟ ନେଉଛନ୍ତି ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ରାଜାରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜାରାମ ଦାସ ଆମର ପ୍ରତିନିଧି ଯିଏକି ବାବଦରେ ଅଧିକ ସୂଚନା ରଖୁଥିଲେ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.